ମୁଁ କହୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ସମସ୍ତଙ୍କୁ ହାପି ରଜ ସଂକ୍ରାନ୍ତି ଟୁ ଅଲ୍। ବର୍ତ୍ତମାନ ଆମର କ୍ଷୀର ପୋଡ଼ପିଠା ମୁଁ କରିବାକୁ ଯାଉଛି ପ୍ରଥମ ଟାଇମ୍। ଦେଖାଯାଉ କେମିତି କ'ଣ ହେଉଛି, ହେଉଛି କି ନାହିଁ। ପ୍ରଥମେ ଆମର ଏଇଟା ବର୍ତ୍ତମାନ ମୁଁ କରୁଛି। ବର୍ତ୍ତମାନ ନଡ଼ିଆ କୋରା ଆମର ପଡ଼ିବ। ଟିକେ ଅଳ୍ପ ପକେଇବା, ବେଶୀ ହେଇଯିବନି। ରଖିଦେବା। କ୍ୟାନ୍ସର ନା, ଆଉ ଟିକେ ଚିନି ପକେଇବା, ନହେଲେ ମିଠା ଲାଗିବନି ବୋଲି।
ଚିନି।
ମୁଁ ଗୋଟେ ଅନୁମାନରେ ଚିନି ଦେଉଛି ନା, ଆଉ ଜାଣିଛି। ଇଏ ବାବା, ଖସି ପଡ଼ିବ। ଖୁଡ଼ୁ ଖୁଡ଼ୁ ହେଇଯାଉଛି, ଟିଣି ଟିଣି। ଚାଉଳର ବଟା ଦେଖନ୍ତୁ ଆମର ଏବେ ପଡ଼ୁଛି। କମେଇଦେବା ଟିକେ ଗ୍ୟାସଟା, ଏବେ କ'ଣ କେତେ ହେଇଯିବ, ଲାଖିଯିବ।
ଲାଖିଗଲାଣି ଟିକେ ଟିକେ ବୋଧେ। କେଡ଼େ ଜଲ୍ଦି ଲାଖିଗଲା କିରେ ଏଟା?
ଚାଉଳଟା ଟାଣି ନବ ପରା। ବନ୍ଦ କରିବ। ମାନେ ଲୁଣଟା କ'ଣ କହିଲୁ, ବାଲାନ୍ସ ରଖିବ ମିଠା।
ଇଏ।
ପିଠାଟା ବସା, ଲାଇଟ୍ ଦେ। କି କଷ୍ଟ। ଦେଖନ୍ତୁ, ଏବେ ମୁଁ ପ୍ରେସରରେ ବସେଇଦେଲି, ଆର ଘୋଡ଼ଣୀ ଦେଇଦେବି। ଏବେ ପୋଡ଼ପିଠା ଆମର ବସିଲା, କ୍ଷୀର ପୋଡ଼ପିଠା। ତାପରେ 20-25 ମିନିଟ୍ ପରେ ଆଡ଼େଇବା କି କେତେ ମିନିଟ୍ ପରେ କି ଜାଣି ଦେଖିଲା। ମୋର ଆଜି ଏଇଟା ହେଲା ନୂଆ ଡ୍ରେସ୍, ଗୁଲୁରିର ପୁରୁଣା ଡ୍ରେସ୍। ନବୁ ତ ଏବେ, ଆଉ କ'ଣ ନଉନୁ? ନିଅ ନିଅ, ଲେଖିବୁ ହିଷ୍ଟ୍ରି ନା କ'ଣ? ଗରମ ଦେହ କେମିତି ଝାଳ ହେଇଗଲାଣି ଡ୍ରେସଟା। ନେ। ଆମର ଆଜିର ଖାନା ଦେଖନ୍ତୁ କ'ଣ: ଅରୁଆ ଭାତ, ଡାଲମା, ଆମ୍ବୁଲଣ, ମିକ୍ସଚର, ଆମ୍ବ, ଆଳୁ ସିଝା।
ମିଶଟା ଭଲ ଲାଗୁନି ଗୁଲୁ।
ନା, ସେଇଟା କେମିତି ଲାଗୁଛି କହିଲୁ? ଇଏ
ଖାଲି ନରମ ନରମ ଗୋଟେ, ମାନେ ଚୋବେଇଲା ଭଳିଆ ବାଲି ସବୁ।
ଆରେ, ଏଥିରେ କିଛି ରସୁଣ ଫସୁଣ ପଡ଼ୁନି ତ?
ମିକ୍ସଚରରେ ନା, ମତେ ଲାଗୁନି କାଇଁ।
ହୁଁ।
ମୁଁ ତ ଅଲଗା ଖାଇବି, ତମେ ଅଲଗା ଖାଇବ, ରସୁଣ ପଡ଼ିଲେ କଣ ହବ?
ଏଇଟା ଟିକେ ଶୁଖିଲା।
ହୁଁ।
ଏତେ ଥଣ୍ଡା ହେଇଯିବ। ତୁ ଅଣ କରିବୁନି କି ଆଳୁ ସିଝା? କ'ଣ କରୁଛୁ କର। ନାଇଁ, କରିବୁନି, ତୋର ମିକ୍ସଚର ଅଛି, ଚଳିବ।
କଲେ ହବ କଣ?
କରିଦେଇକି ଦେଇଦେବି ଏଇ ଜାଗାକୁ।
ହୁଁ ହୁଁ।
ଇଏ ଦେଖ, ଘରୁ ହାତ ହେଲେ କେତେ ଗୋଡ଼ି।
ହେଇଆ ପରା, ମୁଁ କହିଲି କଣ ଖଚ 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 ଲାଗିଲା ମତେ।
ଘର ଚାଉଳ ହେଲେ ଗୋଡ଼ି ଆସିବ, ସେଇଟା ଗୋଡ଼ି ଆସିବ।
ଏତେ ତାହେଲେ ତ ଦୁନିଆ ଗୁଡ଼ି ବାହାରିଥିବ।
ନାଇଁ, ସେଇଟା ତତେ ଉପରକୁ ଦେଇଦେଇଛି।
କଚ କଚ କ'ଣ ହେଉଛି କିରେ? ଗୋଟେ ଗୋଡ଼ି ଗୁରା ନା, ଭାରି ହଇରାଣ ଗୋଡ଼ି। ଧୋଇନ ବି ଭଲ କି?
ଅନ୍ନପୂର୍ଣ୍ଣା। ଆରେ ଧୁଆ ହେଇଛି, ଏଥିରେ ଗୋଡ଼ି ଅଛି ବୋଲି।